Children. ଆଚ୍ଛା, ଷ୍ଟାଣ୍ଡାର୍ଡ 4 ପିଲା, ତୁମର ଆଜି ଇଂଲିଶର ଗ୍ରାମାର ଅଛି ନା? ଗ୍ରାମାର କମ୍ପୋଜିସନ ହେଲା କି? ଆମେ ଆଜି ଗୋଟେ ଏସେଟେ ଲେଖିବା। ତୋର ଯୋଉ ଶେଷ ପେଜ ଯୋଉ ଏସେ ନାହିଁ କି, ହେଲା କି? ଏସେ ମାନେ କ'ଣ କିରେ ଜ୍ୟୋତି ପ୍ରକାଶ? ଏସେ ମାନେ କ'ଣ? ରଚନା ହେଲା। ଦି କାଉ ବିଷୟରେ ଲେଖିବା। ଗାଈ ବିଷୟରେ ଆମେ ଆଜି ଗୋଟେ 10ଟା ପଏଣ୍ଟ ଲେଖିବା। ଆଉ ଷ୍ଟାଣ୍ଡାର୍ଡ 4 ପିଲା, 10ଟା ପଏଣ୍ଟ ଲେଖିଲେ ଚଳିବ। ହେଲା, ଆଜି ଆମେ ଆରମ୍ଭ କରିବା। ଓକେ, ସମସ୍ତେ ଖାତା ଖୋଲ, ଖାତା ଖୋଲି ଲେଖା ଷ୍ଟାର୍ଟ କର। ପଏଣ୍ଟ 1 ଦିଅ। ଆଚ୍ଛା, ଗାଈ ଆମେ କ'ଣ ଗୋଟେ ଗୃହପାଳିତ ପଶୁ, ତମେ ଏଇଟା ଜାଣିଛ। ତାକୁ ତୁମେ ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ କରିବା, ବୁଝିପାରିଲ? ଗୃହପାଳିତ ଇଂଲିଶଟା କ'ଣ ଲେ ଅମିୟ ରଞ୍ଜନ? क्या हुआ? ଡୋମେଷ୍ଟିକ ଆନିମଲ, ଗୃହପାଳିତ ପଶୁ। ଭେରି ଗୁଡ୍। ସେଟା
ଗାଈ କହୁଛନ୍ତି।
The cow is a, first line ଲେଖ, ଡୋମେଷ୍ଟିକ ଆନିମଲ। ଅଣ୍ଡରଷ୍ଟାଣ୍ଡ? ପ୍ରଥମେ ଲେଖ ପ୍ରଥମ ସେଣ୍ଟେନ୍ସ। ସେକେଣ୍ଡ ଲେଖ, I have a, ମୋର ଗୋଟେ ପୋଷା ଗାଈ ଅଛି, ପେଟ୍ କାଉ। ବୁଝିପାରିଲ? ଅଛି ବୋଲି ଲେଖିଲ। ତାପରେ ଆମେ ମେନସନ୍ କରିବା ପ୍ରତ୍ୟେକ ଲାଇନ୍ ପରେ ଲାଇନ୍ର ମାନେ ବିଫୋର ଲାଇନ୍ ଆଉ ଆଫ୍ଟର ଲାଇନ୍, ବୁଝିପାରିଲେ? ବିଫୋର ଲାଇନ୍ ପରେ ଯେଉଁ ଲାଇନ୍ଟା ଆସିବ, ସବୁବେଳେ ରିଲେସନ୍ ରହୁଥିବା ଦରକାର। ସେଇଭଳିଆ ଟାଇପ୍ର ଏସେ ଲେଖା ହୁଏ, ବୁଝିପାରିଲ? ଯେଉଁ 10ଟା ପଏଣ୍ଟ କି 11ଟା ପଏଣ୍ଟ ଆମେ ଲେଖିବା, ମାନେ ସବୁ ଲାଇନ୍ର ଲାଇନ୍ ପ୍ରତି ରିଲେସନ୍ ରହୁଥିବ। ଆମେ ଆଗେ ଲେଖିଲେ କ'ଣ? ଗାଈ ଗୋଟେ ଗୃହପାଳିତ ପଶୁ। ତାପରେ ହେଲା କ'ଣ? ମୋର ଗୋଟେ ପୋଷା ଗାଈ ଅଛି, ହେଲା କି? ତା ନାଁଟା ତାପରେ ମେନସନ୍ କରିବା। ତା ନାଁଟା କ'ଣ ଆମେ ଦେଇଛନ୍ତି? ଆମେ ସବୁ ଆନିମଲ୍ସ ମାନଙ୍କୁ ଯେଉଁମାନେ ପୋଷିକି ରଖୁଛନ୍ତି, ଆମେ ସବୁ ଘରେ ସବୁ ମାନେ ସ୍ନେହର ଗୋଟେ ଗୋଟେ ନାଁ ଦେଇଥାନ୍ତି ନା ନାହିଁ? ଯେମିତି ଆମମାନଙ୍କର ନାଁ ବାପା ମା ଦେଇଛନ୍ତି, ଆମେ ସେମିତି ଦେଇଥାନ୍ତି, ବୁଝିପାରିଲେ? ସପୋଜ ଲେଖ, ଆମେ ଗୋଟେ ଲେଖିବା କ'ଣ? It's name is ବଉଳାଟା ଫେମସ୍ ନା, ଏଇଟା ଲେଖ ବଉଳା। ବୁଝିପାରିଲ? Its name is ବଉଳା। ତାପରେ ଲେଖ ତା କଲରଟା କ'ଣ ଆମେ ଲେଖିବା। ଲେଖିଦିଅ, it is white in colour. Understand? ତାପରେ ଲେଖ, ପଏଣ୍ଟ 5ରେ ଲେଖ ତା କ'ଣ କ'ଣ ସବୁ ଅଛି ରେ, ବଡି ଲାଙ୍ଗୁଏଜଟା ଲେଖିବା ଆମେ। It has four legs, two eyes, two ears and a tail. ଗୋଟେ ଲାଞ୍ଜ ଅଛି, ବୁଝିପାରିଲ? ଲେଖ ସମସ୍ତେ, ଲେଖୁଛ ତ? ଠିକ ଅଛି। ଆମେ ଉପର ପଟରୁ ଟିକେ ଲିଭେଇ ଦେବା, ସ୍ପେସ୍ କମ୍ ରହୁଛି। It has four legs, two eyes, two ears and a tail. ବୁଝିପାରିଲ? ତାପରେ ସେ କୋଉଠି ରହେ ଲେଖ। କୋଉଠି ରହେ? ଗୁହାଳେ ରହେ। 6 ପଏଣ୍ଟ ଲେଖ, It lives in a cowshed. ଗୋରୁଗୁହାଳେ ସେ ବାସ କରେ, ହେଲା। 7 ପଏଣ୍ଟ ଲେଖ, ଲିଭ୍ସ ପରେ ସେ କ'ଣ ଖାଏ, ହେଲା। ତାପରେ ସେ କ'ଣ ଖାଏ ଲେଖିବ ନା ନାହିଁ? It eats straw. କୁଟା ଖାଏ। ଷ୍ଟ୍ର ମାନେ କ'ଣ ଜାଣିଛ ତ? କୁଟା, ଘାସ, GRASS grass, and ତୋରାଣୀ, ୱାଟର ରେସ୍। ଓକେ, ତାପରେ ଦେଖ 8 ପଏଣ୍ଟ। ଆଚ୍ଛା, ଗାଈ କତିରୁ ଆମେ କ'ଣ ପାଆନ୍ତି? ଗାଈ ଆମକୁ କ୍ଷୀର ଦିଏ, ଏଟା ସମସ୍ତେ ଜାଣିଛ, ସର୍ବସାଧାରଣ ହେଲା। ଏହା ଖାଏ। ତାପରେ କ'ଣ ଲେଖିବ? It gives us milk. Okay, ସେ ଆମକୁ କ୍ଷୀର ଦିଏ। ଆଚ୍ଛା, କ୍ଷୀରରୁ ମା କ'ଣ ତିଆରି କରନ୍ତି ଆମର, ବୁଝିପାରିଲ? କ'ଣ ଲେଖିବ ନା, ମାଇ ମଦର ମେକ୍ସ ବଟର କରନ୍ତି, ଲହୁଣୀ ଯୋଉଟା କି ବଟର, ଛେନା କରନ୍ତି, CHEESE cheese କରନ୍ତି, ଆଉ ବଟର କରନ୍ତି, ଚିଜ୍ କରନ୍ତି, ହେଲା। ଘି ବି ଲେଖିପାରିବ, ବୁଝିପାରିଲ? ଆଣ୍ଡ କର୍ଡ ଲେଖିପାରିବ, ଦହି, ହେଲା, from her milk. My mother makes butter, cheese, ghee and curd from her milk.
ତା କ୍ଷୀରରୁ ମା ଗୁଡ଼ା ସବୁ ତିଆରି କରନ୍ତି। ଓକେ, ତାପରେ ଲିଭେଇ ଦିଅ। 9ଟା ପଏଣ୍ଟ ହେଇଗଲା। ଆଉ ଗୋଟେ ପଏଣ୍ଟ ଆମେ ଲେଖିବା। ଏ ଲାଷ୍ଟ ସେଣ୍ଟେନ୍ସଟା ଲେଖି ସାରିଛ ତ? ଲେଖୁଛ? ହଉ, ଠିକ ଅଛି। 9 ପଏଣ୍ଟଟା ଲେଖ। ଏଇଠି ଆମେ 10 ପଏଣ୍ଟ କରି ଲେଖିଦେବା। ଓକେ, ଆମେ ତାଙ୍କୁ ଗୋମାତା ବୋଲି ପୂଜା କରନ୍ତି ନା? କ'ଣ ଲେଖିପାରିବା? We worship her as a mother cow. ଏଟା ଇନଭର୍ଟେଡ କମା ଭିତରେ ରଖିଦିଅ। ହେଲା, ବୁଝିପାରିଲ? ତାପରେ ଆଉ ଗୋଟେ ପଏଣ୍ଟ ଲେଖ, 11ଟା। ଆମେ ତାଙ୍କୁ ବହୁତ ଭଲ ପାଆନ୍ତି ଗାଈକି, ବୁଝିପାରିଲ କି? ଆମେ ତାକୁ ବହୁତ ଭଲ ପାଆନ୍ତି, ଭେରି ମଚ୍। ଓକେ, ସମସ୍ତେ 11 ପଏଣ୍ଟ ଲେଖ। ଷ୍ଟାଣ୍ଡାର୍ଡ 4 ପିଲା, that sufficient for your standard, 11 points. Okay, ଏତିକି ଲେଖିବ ନିଟ୍ ଆଣ୍ଡ କ୍ଲିନ୍ ହିସାବରେ, ସ୍ପେଲିଂ ସବୁ ଠିକଠାକ ରହିବ, ଆରାମସେ ପରୀକ୍ଷାରେ ପଡ଼ିଲେ 10ରୁ 10 ପାଇପାରିବ। ଓକେ,